ସୋର ପୌରପାଳିକା ଅଧୀନରେ ପଣ୍ଡାସାହି, ପଣ୍ଡା ସାହିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅପୂର୍ବ ଲୀଳା ଶୁଣିବାକୁ ମିଳୁଛି। ମହାପ୍ରଭୁ ଏଠି ବିଜେ କରିଛନ୍ତି ଶ୍ରୀ ଶ୍ରୀ ବଳଦେବଜୀଉ ନାମରେ। ଦାରୁବ୍ରହ୍ମ ସ୍ୱରୂପରେ ମହାପ୍ରଭୁ ବଳଦେବଜୀଉ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଲେଣି ଏ ସ୍ଥାନରେ ପ୍ରପୂଜିତ ହେଉଛନ୍ତି। ସୁନ୍ଦର ଭାବରେ ରଥଯାତ୍ରା, ଅନ୍ୟାନ୍ୟ ଉତ୍ସବ ମଧ୍ୟ ଅନୁଷ୍ଠିତ ହେଉଛନ୍ତି। ମହାପ୍ରଭୁଙ୍କ ପାଇଁ ଭବ୍ୟ ଦେଉଳ ଯଦିଓ ପ୍ରସ୍ତୁତ ହୋଇନାହିଁ, କିନ୍ତୁ ନିଜ ହୃଦକନ୍ଦରରେ ମହାପ୍ରଭୁଙ୍କୁ ବିରାଜମାନ କରାଇ ଏଠି ଭକ୍ତମାନେ ପୂଜା କରୁଛନ୍ତି। ଆସନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ ଭଗବାନଙ୍କର। ବୋଲେ ଜଗନ୍ନାଥ ଭଗବାନଙ୍କର। ଆସନ୍ତୁ।
ଦୟା ସାଗର ହେ ଦେଖା ଦିଅ ଅଛ କାହିଁ? ତୁମ୍ଭ ବିନା ପ୍ରଭୁ ଏ ବିଶ୍ୱ ସଂସାର, ତୁମ୍ଭ ବିନା ପ୍ରଭୁ ଏ ବିଶ୍ୱ ସଂସାର କ୍ଷଣେ ଭଲ ନ ଲାଗଇ। ଦୟା
ଅଦ୍ଭୁତ ଅପୂର୍ବ ମହାପ୍ରଭୁଙ୍କର ସୁନ୍ଦର ରୂପ ମାଧୁରୀ। ଏଠି ଆସି ଆମେ ଯେତେବେଳେ ପ୍ରକୃତ ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ଇଚ୍ଛା କଲୁ, ସେତେବେଳେ ବର୍ତ୍ତମାନ ଠାକୁରଙ୍କର ସେବା ପୂଜା କରୁଥିବା ଶ୍ରୀ ଶ୍ରୀ ପରେଶ ଚନ୍ଦ୍ର ପଣ୍ଡାଙ୍କ ଠାରୁ ବୁଝା ପଡ଼ିଲା, ତାଙ୍କର ଅଷ୍ଟମ ପୂର୍ବପୁରୁଷ କମ୍ଭୁ ପଣ୍ଡାଙ୍କ ସମୟରୁ ପ୍ରାୟ 400 ବର୍ଷରୁ ଉର୍ଦ୍ଧ୍ୱ ସମୟରୁ ମହାପ୍ରଭୁ ଏଠି ବିଜେ ହେଇଛନ୍ତି ଏବଂ ତାଙ୍କର ପୂଜାନୀତି ଚାଲିଛି। ମହାପ୍ରଭୁ କେମିତି ଆସିଲେ? ସମୁଦ୍ର କୂଳରେ ବ୍ରାହ୍ମଣୀଟିଏ ମହାପ୍ରଭୁଙ୍କର ସେବା ପୂଜା କରୁଥିଲେ, କିନ୍ତୁ ସେ ନିୟଂଶୀ ରହିଲେ, ତାଙ୍କ ବଂଶରେ କେହି ରହିଲେ ନାହିଁ। ମହାପ୍ରଭୁ ତାଙ୍କଠାରେ ତାଙ୍କର ଅନନ୍ୟ ଭକ୍ତି, ସିଏ ମହାପ୍ରଭୁଙ୍କ ସହିତ ନିଜ ଅନ୍ତରର ଭାବ ବାଣ୍ଟନ୍ତି। ତେଣୁ ସିଏ ମହାପ୍ରଭୁଙ୍କୁ ପଚାରିଲେ, ଆପଣଙ୍କର ମୋ ପରେ କ'ଣ ହେବ? ମହାପ୍ରଭୁ କହିଲେ, ମୋତେ ନେଇ ଶ୍ରୀକ୍ଷେତ୍ରରେ ଛାଡ଼ିଦେଇଆ। ଶଗଡ଼ିଟିଏ କରି ମହାପ୍ରଭୁଙ୍କୁ ଶଗଡ଼ରେ ନେଲାବେଳେ ଶଗଡ଼ ବାଟରେ ଭାଙ୍ଗିଲା। ବିଧବା ବ୍ରାହ୍ମଣୀ ଖାଦ୍ୟ ଅନ୍ୱେଷଣରେ ବା ପ୍ରସାଦ ଅନ୍ୱେଷଣରେ ଆସିଲେ, ଏଇଠି କମ୍ଭୁ ପଣ୍ଡାଙ୍କ ଘରେ ପ୍ରସାଦ କଲେ ଏବଂ ମହାପ୍ରଭୁ କହିଲେ ରାତିରେ, ଆରେ ତୁ ତ ଖାଇଲୁ, ମୋତେ ଭୋକିଲା ରଖିଲୁ, ଯାହା ଘରେ ପ୍ରସାଦ କଲୁ ମୋତେ ନେଇ ତାରି ଘରେ ଛାଡ଼। ପ୍ରାୟ 400 ବର୍ଷ ତଳର କଥା। ସେଇ ବ୍ରାହ୍ମଣୀ ମହାପ୍ରଭୁଙ୍କୁ ଆଣି ଏଇଠି ଛାଡ଼ି ଦେଇଗଲେ। ଦେଖନ୍ତୁ ବଳଦେବଜୀଉଙ୍କୁ, ତାଙ୍କଠାରୁ ଟିକେ ଛୋଟ ମା ସୁଭଦ୍ରା ମା, ତାଙ୍କଠାରୁ ପୁରା ଛୋଟ ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହ। ସେଇ ବଜେଇବା ଶଙ୍ଖ ଆଜି ବି ଅଛି, 400 ବର୍ଷ ତଳର ବିଗ୍ରହ ଆଜି ବି ଅଛନ୍ତି। ମହାପ୍ରଭୁଙ୍କ ପାଦ ତଳେ ଶରଣ ପଶନ୍ତୁ। କ୍ଷେତ୍ରେ କ୍ଷେତ୍ରେ, ଅଞ୍ଚଳେ ଅଞ୍ଚଳେ ତାଙ୍କର କେତେ ଲୀଳା, କେତେ ଭାବ, କେତେ ରୂପ। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବଜୀଉ।
ମୋହ ଅନ୍ଧକାରେ ଅନ୍ଧ ମୋ ନୟନ, ଶ୍ରୀଚରଣ ଦିଶୁ ନାହିଁ।
ଆମ ଓଡ଼ିଶାରେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଶ୍ରୀ ବଳଦେବଜୀଉଙ୍କୁ ତିନୋଟି ସ୍ଥାନରେ ଅତ୍ୟନ୍ତ ଲୋକପ୍ରିୟ ବୋଲି ଆମେ ଜାଣିଥାଏ। ଏଣ୍ଡାମେଣ୍ଟ କମିଶନର ପୂର୍ବତନ ରେକର୍ଡ଼ରେ କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବଜୀଉ, ଏଇ ପଣ୍ଡାସାହି ସୋରର ମହାପ୍ରଭୁ ଶ୍ରୀ ଶ୍ରୀ ଦାଣ୍ଡ ବଳଦେବଜୀଉ ଏବଂ ନିକଟସ୍ଥ ଗୁଡ଼ ଗ୍ରାମର ଗୁଡ଼ ବଳଦେବଜୀଉ, ଏ ତିନି ଜଣ ବଳଦେବଜୀଉ ପ୍ରସିଦ୍ଧି ଲାଭ କରିଛନ୍ତି। ଏଠିକି ଆସି ନୂଆ କଥାଟିଏ ଜାଣିବାକୁ ମିଳିଲା, ଏଠି ରାତିରେ ରଥ ଟଣାଯାଏ। ଏ ପରମ୍ପରା କାହିଁକି ନା, ବ୍ରାହ୍ମଣୀ ବୁଢ଼ୀ ଯେତେବେଳେ ମହାପ୍ରଭୁଙ୍କୁ ଦେଇ ଦେଇଗଲା, ଖାଲି ବ୍ୟାକୁଳ ହେଇ ନିବେଦନ କରିଥିଲା, ତାର ଯେତେବେଳେ ରଥଯାତ୍ରା ହେବ ମୁଁ ଟିକେ ତାକୁ ରଥରେ ଦେଖିବି। ପହଣ୍ଡି ଏଇ ଠାକୁର ରଥରେ ବସିଲେଣି, ସୂରୁଜ ବୁଡ଼ିଗଲେଣି, ବୁଢ଼ୀର ଦେଖା ନାହିଁ। ବୁଢ଼ୀ ଯେତେବେଳେ ସୂରୁଜ ବୁଡ଼ିଗଲା ପରେ ରାତି ପହରକୁ ଆସିଲେ, ସେତେବେଳେ ସମସ୍ତେ କହିଲେ, ମହାପ୍ରଭୁ ସିଏ ଦର୍ଶନ କଲେ ରଥ ଗଡ଼ିବ ବୋଲି ଯେତେବେଳେ କଥା ହେଇଛି ତାହା ହିଁ ହଉ। ଆଉ ବୁଢ଼ୀ ରାତିରେ ଦର୍ଶନ କରିଥିଲେ ବୋଲି ରାତିରେ ରଥ ଟଣାର ପରମ୍ପରା ଏ ଅଞ୍ଚଳରେ ଚାଲୁ ରହିଛି। ଆଶା ଆଉ ବିଶ୍ୱାସ, ଏ କାର୍ଯ୍ୟକ୍ରମକୁ ଦେଖିଲା ପରେ ମହାପ୍ରଭୁଙ୍କର ଏତେ ପୁରୁଣା ବିଗ୍ରହ, ଏତେ ପୁରୁଣା ଐତିହ୍ୟ ସମ୍ପନ୍ନ ସୁନ୍ଦର ଦିବ୍ୟ ସ୍ଥାନଟିଏ, ତାଙ୍କର ଗୋଟିଏ ସୁନ୍ଦର ମନ୍ଦିର ହେବ, ଏଥିପାଇଁ ସମସ୍ତେ ନିଶ୍ଚିତ ରୂପରେ ମନପ୍ରାଣ ଦେବେ ଆଉ ପ୍ରଚେଷ୍ଟା କରିବେ।
ମହାପ୍ରଭୁ ଗୋଟିଏ ଟିଣ ଘରେ ବସିଛନ୍ତି, ଗୋଟିଏ ଭବ୍ୟ ଦେଉଳ ହେବ, ଏଇ ଆଶା ମନ ଭିତରେ ପୋଷଣ କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛି। ପୁଣି ଭେଟ ହେବା ସର୍ବତ୍ର ଶ୍ରୀ ଜଗନ୍ନାଥର ଆଉ ଗୋଟିଏ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।